କୋଣାର୍କ ଏନ୍ଏସି ପକ୍ଷରୁ 39ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୋଣାର୍କ ଏନ୍ଏସି ପକ୍ଷରୁ କାର୍ଯ୍ୟାଳୟ ପରିସରରେ ଗୁରୁବାର ପୂର୍ବାହ୍ନରେ 39ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ସରୋଜ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ ଓ ସାଂସଦ ପ୍ରତିନିଧି ପଦ୍ମଚରଣ ବେଉରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏନ୍ଏସିରେ କିପରି ସମସ୍ତ ପ୍ରକଳ୍ପ ଅଗ୍ରଗତି ହୋଇପାରିବ, ଏନେଇ ମତାମତ ଦେଇଥିଲେ। ସମସ୍ତ ୱାର୍ଡ କାଉନସିଲରମାନେ ମଧ୍ୟ ଯୋଗଦେଇ ନିଜ ନିଜ ଅଞ୍ଚଳ ଓ କୋଣାର୍କର ବିକାଶ ପାଇଁ ମତାମତ ପ୍ରଦାନ କରିଥିଲେ। ବୈଠକରେ କେତେକ କାଉନସିଲରମାନଙ୍କ ମତରୁ ଏନ୍ଏସିସି କର୍ମଚାରୀ କାଉନସିଲ ବଡି ମଧ୍ୟରେ ଉନ୍ନୟନ କାର୍ଯ୍ୟରେ ଶିଥିଳତା ଯୋଗୁଁ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ନେଇ ସ୍ପଷ୍ଟ ବାରି ହୋଇ ପଡୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। 10 ଗୋଟି ମହିଳା ଗୋଷ୍ଠୀକୁ ମୁକ୍ତା ଯୋଜନାରେ ନିଜ ଅଞ୍ଚଳ ବିକାଶ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ପୂର୍ବରୁ ପ୍ରଭାତ ଏନ୍ଏସି ପକ୍ଷରୁ ପ୍ରଭାତ ଫେରି, ରାମଧୁନ ଓ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। କଲ୍ୟାଣ ମଣ୍ଡପ ପରିସରରେ କାଉନସିଲର ଓ କର୍ମଚାରୀମାନଙ୍କ ପକ୍ଷରୁ ବୃକ୍ଷରୋପଣ, ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ଆଦି ବଣ୍ଟନ କରାଯାଇଥିଲା। କୋଣାର୍କକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅତ୍ୟାବଶ୍ୟକ ଉନ୍ନୟନ କାର୍ଯ୍ୟ ଜାରି ରଖିବା ଓ ବ୍ୟାଟେରୀ ଅଟୋ ବଣ୍ଟନ ସହ ପଡ଼ି ରହିଥିବା କାର୍ଯ୍ୟକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ନିର୍ବାହୀ ଅଧିକାରୀ ମତପ୍ରକାଶ କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।